ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବା ଏମିତି ହିଁ ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଥାଉ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆମେ ସବୁ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା ବୁଲିବା, ତ ଆପଣମାନଙ୍କୁ ବି ଦେଖିବି। ଚାଲନ୍ତୁ। କାହ୍ନା, କାହ୍ନା ହାତ ଧର। ଖୁସି, କାହ୍ନା ହାତ ଧର। ଦିଦି ହାତ, ଦିଦି ହାତ, ଦିଦି ହାତ। ଯିବା ତ ଯିବା, ଚାଲ ତ ଚାଲ। ଆମେ ତ ପହଞ୍ଚିଗଲୁ ଏଠି। ଆଉ ପହଞ୍ଚିଲା ପରେ ଦେଖୁଛି କେତେ ସୁନ୍ଦର ଲାଗୁଛି। ଛୋଟ ଛୁଆଙ୍କ ପାଇଁ, ସମସ୍ତଙ୍କ ପାଇଁ ବଢିଆ ବଢିଆ ଅଛି। ଏ ଟ୍ରେନ ଭଳି। ଏଠି ନାଗରଦୋଳି ବି ଅଛି। ବହୁତ ସୁନ୍ଦର ଲାଗୁଛି। ପିଉ କଣଟା? ଏଠି ଆଗରେ କଣ ଦେଖ କାହ୍ନା। ଏ ଜାଗାଟା ହଉଛି ଦିଘାର ଢେଉ ସାଗର, ଆଉ ବହୁତ ବଢିଆ ଲାଗୁଛି ଏଠିକି ଆସିଲା ପରେ। ବହୁତ ପ୍ରକାର ସୁବିଧା ବି ଅଛି। ଏଠି ଫଟୋ ଉଠୁଛନ୍ତି ଆମ ଛୁଆମାନେ। ବାପାରେ, ଆସିଗଲା ଟ୍ରେନ। ବଢିଆ ହେଇଛି କିନ୍ତୁ। କେତେ ସୁନ୍ଦର ହେଇଛି। ଏ ଛୋଟ ପିଲାମାନେ ଗାଡି ଚଲେଇବା ପାଇଁ ବି ସୁବିଧା ଅଛି। ମୟୂର ଏଠି। ଢେଉ ସାଗର। ଏଠି ବଢିଆ ହେଇଛି ଏଠି। କଙ୍ଗାରୁ। ସନ୍ଧ୍ୟାବେଳେ ଆହୁରି ବହୁତ ବଢିଆ ଲାଗୁଛି ଏଠି ଆସିବାର।
ଚାରିଆଡ଼େ ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଲାଗୁଛି। ଏ ଜାଗାଟିର ଦୃଶ୍ୟ ଏତେ ସୁନ୍ଦର, ଯାହାକି ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ମୋ ଝିଅ ଏଠି କୁମ୍ଭୀର, ହରିଣ, ହଂସ ସବୁ ଦେଖିକି ବହୁତ ଖୁସି ହେଇଯାଉଛି। ଆଉ ଛୋଟ ପିଲାଙ୍କର ଦେଖିଲା ଭଳିଆ ବି ସବୁ ପଶୁପକ୍ଷୀ ଅଛନ୍ତି ଏଠାରେ। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି। ଏଠାରେ ସମସ୍ତେ ଛିଡ଼ା ହୋଇ ସମୁଦ୍ର ଲହରୀ ଦେଖୁଛନ୍ତି ଆଉ ବହୁତ ଆନନ୍ଦିତ ବି ହେଉଛନ୍ତି। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ରାତି ହେଲେ ଏଇ ବୋଇତ ଉପରେ ମେଲୋଡ଼ି ପ୍ରୋଗ୍ରାମ କରାଯାଏ, ଯେହେତୁ ଦର୍ଶକମାନେ ଖୁସି ହୁଅନ୍ତି। ଏଠି ଛୋଟ ଛୁଆଙ୍କ ପାଇଁ ଖେଳିବା ବହୁତ ସୁବିଧା ଅଛି। ଝିଅ ତ ଯାଇକି ସେଠି ବସିଗଲାଣି ଦୋଳିରେ। ସେପଟେ ନା ବାଜିବ, ସେ ଶୁଣୁନାହିଁ ଦେଖୁଛ। କୁଆଡ଼େ ଗଲା କାହ୍ନା? ତାକୁ ମୁଁ ଧରେ ପଟି। ୟା ଭିତରେ ବହୁତ ପ୍ରକାର ଛୁଆଙ୍କ ଖେଳିବା ପାଇଁ ସବୁ ସୁବିଧା ଅଛି। ଆଉ ଛୁଆଙ୍କ ଦେଖିକି ବହୁତ ଖୁସି ହେଉଛନ୍ତି, ଯିବା ପାଇଁ ଇଚ୍ଛା ବି କରୁନାହାନ୍ତି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର। ଆଉ ରାତିରେ ଆସିଲେ ଏସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଚାରିଆଡ଼େ ଲାଇଟ୍ ସିଷ୍ଟମ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏଇ ଥରେ ଆସିଛି, ମନେ ହଉଛି ଆହୁରି ଥରେ ଆସିଥାନ୍ତି, ଆଉ ଥରେ ବି ଆସିବି ଭାବୁଛି। ଏବେ ଆମେ ଟ୍ରେନରେ ବସିବୁ। ଏଠି ତମ ଭଣଜା ବୋହୂ ଆଉ ଭଣଜା କି ବସୁଛନ୍ତି ସାନ। ହଁ, ତମେ ଏଠି ଏକୁଟିଆ ବସିଥାଅ ଆଜ୍ଞା। ଆଉ ପୁଅକୁ ସେଠି ବସେଇ ଦେଇଛି, ମୁଁ ସେଇଠି ବସୁଛି। ଏଠି ଛୁଆ ସବୁ ବସୁଛନ୍ତି। କଣ ହେଲା? ବଡ ଭଣଜା ବୋହୂ ସାଙ୍ଗରେ ବସି। ରାତି ହେଲା ବେଳକୁ ବହୁତ ଭିଡ଼, ଦେଖୁଥିବେ ତ। ଏଠି ପାଣି ବୋଟ ଅଛି। ଉଠିଲା ସେ ବସ। ଆମର ବୁଲାବୁଲି ସରିଯାଇଛି। ଏବେ ଆମେ ଖେଳଣା ଟ୍ରେନରେ ବସି ଗେଟ୍ ପାଖକୁ ଯାଉଛୁ ଆଉ ବହୁତ ଖୁସି ବି ଲାଗୁଛି। ଏ ଜାଗାଟିର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ କମେଣ୍ଟରେ କହିବେ ଦେଖିକି ଜାଗାଟି କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ମୋତେ ଜଣେଇବେ। ଛୁଆମାନେ ଗୁପଚୁପ ଖାଉଛନ୍ତି।
ପାଇଁ ସେ ଜାଗାକୁ ମତେ ବହୁତ ବଢିଆ ବି ଲାଗିଲା। ଆଉ ଖାସ କରିକି ସେ ଯୋଉ ସମୁଦ୍ର ଢେଉ, ସେ ବି ବହୁତ ବଢିଆ ହେଇଛି। ସତ କଥା କହୁଛି, ମତେ ଆଉ ଥରେ ଆସିବା ପାଇଁ ମନ ଅଛି। ମୁଁ ଆଉ ଥରେ ତ ଫାଙ୍କା ହେଲେ ଆସିବି ଏ ଜାଗାକୁ। ଜାଣିଥିଲେ ବହୁତ ଶୀଘ୍ର ବାହାରି ଯାଇଥାନ୍ତି। ହଁ, ବହୁତ ସୁନ୍ଦର।